ଲୋକାଲ ପ୍ରିମିୟର ଲିଗ୍ ଉଦଯାପିତ। ଆଳି ଅଟାଳ ପଂଚାୟତ ଧନେଶ୍ୱରପୁର ଖେଳ ପଡ଼ିଆରେ 7 ଦିନ ଧରି ଚାଲିଥିବା ଲୋକାଲ ପ୍ରିମିୟର ଲିଗ୍ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଫାଇନାଲରେ ରୟାଲ ଇଲେଭେନ୍ ଗେମ୍ ଚେଞ୍ଜରକୁ ହରାଇ ଚାମ୍ପିୟନ ଟ୍ରଫି ହତାଇଥିଲା। ପ୍ରତିଯୋଗିତା ବେଶ୍ ରୋମାଞ୍ଚକର ଥିଲା। ମୁଖ୍ୟ ଅତିଥି ଭାବେ ଭାଜପା ନେତା କୃଷ୍ଣଚନ୍ଦ୍ର ପଣ୍ଡା, ସମ୍ମାନିତ ଅତିଥି ଭାବେ ଜିଆର୍ପି ଇନଫ୍ରାଷ୍ଟ୍ରକ୍ଚରର ମ୍ୟାନେଜିଂ ଡାଇରେକ୍ଟର ତଥା ସମାଜସେବୀ ସୁରେଶ ଚନ୍ଦ୍ର ପାତ୍ର ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଟ୍ରଫି ପ୍ରଦାନ କରିଥିଲେ।
ଆଜ୍ଞା ନମସ୍କାର, ମୁଁ ଦିଲୀପ। ବର୍ତ୍ତମାନ ଆମ ଏରିଆରେ ଲୋକାଲ ପ୍ରିମିୟର ଲିଗ୍, ଆମର ଏଇଠୁ 15-20ଟା ଗାଁକୁ ନେଇ ଆମେ ଗୋଟେ ଲୋକାଲ ପ୍ରିମିୟର ଲିଗ୍ କରିଥିଲୁ ଆରମ୍ଭ, ଯେ ଆଜି ତା'ର ଫାଇନାଲ୍ ଦିବସ। ଏ ଫାଇନାଲରେ ମୁଖ୍ୟ ଅତିଥି ଭାବରେ ଆମର ଜିଆର୍ପିର ମ୍ୟାନେଜିଂ ଡିରେକ୍ଟର ସୁରେଶ ପାତ୍ର ସାର୍ ଆମ ପାଖକୁ ଆସିଥିଲେ। ଯାହା ହଉ, ସେ ଭୁବନେଶ୍ୱରରୁ ଆମ କଥା ରଖି ଏତେ ବାଟରେ ଆସି ପହଞ୍ଚିଲେ। ଆମେ ଯେତେବେଳେ କ୍ରିକେଟ ଯେଉଁଦିନ ଷ୍ଟାର୍ଟ ହେଲା 12 ତାରିଖ ଦିନ, ତାଙ୍କ ଗାଁରେ ଗୋଟେ ପିଲା ଅଛି ଦିଲୀପ ପଲେଇ ବୋଲି, ମୋର ବନ୍ଧୁ, ସେ ତାଙ୍କୁ ବୋଧେ ଫୋନ୍ କରିଥିଲେ। ସେ ଯେଉଁ ଖରାକୁ ପରିସ୍ଥିତିକୁ ଲକ୍ଷ୍ୟ ରଖି ଆମର ଏଠି 100ରୁ 150 ପିଲା ପାର୍ଟିସିପେଟ୍ କରିଥିଲେ ଏ ଖେଳରେ। ସେ ତାଙ୍କ ତରଫରୁ ମୋତେ ଫୋନ୍ କରି କହିଥିଲେ, ଯେତେ ଟଙ୍କାର ପାଣି ଲାଗିବ ତୁମ ଖେଳରେ, 8 ଦିନ ଯେତେ ଟଙ୍କାର ପାଣି ଲାଗିବ ତୁମେ। ଆମେ ଗୋଟେ ପିକଅପ୍ରେ ଫୁଲ୍ କରି ଗୋଟେ ବିସିଲାରି ଯେଉଁ ବୋଟଲ ଅଛି 10 ଟଙ୍କାର, ସେଇଟା 1000ରୁ 1500 ପିସ୍ ମଗେଇଥିଲୁ। ଯାଉ 8 ଦିନ ଧରିକି ଆମ ପିଲା ପିଇଥିଲେ। ସେ ଯାଉ ଆଜି ଆମ ପାଖରେ ଆସି ପହଞ୍ଚୁଛନ୍ତି, ଆମେ ବହୁତ ଖୁସି ଅନୁଭବ କଲୁ। ଆଜି ଖେଳରେ ଦୁଇଟି ଟିମ୍ ଯାଇଥିଲେ ଫାଇନାଲକୁ, ଗେମ୍ ଚେଞ୍ଜର ଆଉ ରୟାଲ ଇଲେଭେନ୍। ଗେମ୍ ଚେଞ୍ଜରକୁ ହରାଇ ରୟାଲ ଇଲେଭେନ୍ ଚାମ୍ପିୟନ ହୋଇଛି।
କ'ଣ କେମିତି ଦେଖୁଛନ୍ତି ଏ ଖେଳକୁ?
ଆଜ୍ଞା, ଏ ଖେଳ 3 ବର୍ଷ ଧରି ଚାଲୁଅଛି। ଏଇଟା ଆଜି ଏଇଟା ତୃତୀୟ ବର୍ଷରେ ପହଞ୍ଚିଛି। ପ୍ରଥମ ବର୍ଷ ଅପେକ୍ଷା ଏଥର ବି ବହୁତ ଆୟୋଜକରେ ହେଇଥିଲା। ଆଉ ଆମେ ଲକ୍ଷ୍ୟ ରଖିଛୁ, ଏଇଭଳି ମହାପୁରୁଷମାନଙ୍କର ହାତ ରହିଲେ ଆମେ ଏ ଖେଳଟିକୁ ଆଗକୁ ବଢ଼ାଇବୁ। କାରଣ ଆମେ ତ ଗାଁ ଗହଳିରେ ରହୁଛୁ, ଆମ ପାଖରେ ଅର୍ଥର ଅଭାବ। ଏହିପରି ମହାପୁରୁଷମାନେ ଯଦି ଆମକୁ ସହଯୋଗ କରିବେ, ଏ ଖେଳ ଆହୁରି 4 ଗୁଣା 5 ଗୁଣା ବଢ଼ିବ।
ହଁ, ପରିଚୟ ଦେବେ।
ଦିଲୀପ ପଲାଇ, ଗ୍ରାମ ମାଣିକପାଟଣା।
କ'ଣ କେମିତି ଏ ଖେଳକୁ ଦେଖୁଛନ୍ତି, କ'ଣ ଏସବୁ?
ଖେଳ ତ ବହୁତ ଧୁମଧାମରେ ହେଲା। ଆପଣ ଦେଖିଥିବେ, ଏଠି ପ୍ରାୟ 8 ଦିନ ହେଲା ଖେଳ ହେଉଥିଲା। ଶାନ୍ତି ଶୃଙ୍ଖଳା ସହିତ ଖେଳ ହେଇଛି। ଆମର ଗାଁରେ ବି ମୁରବୀମାନେ, ଲଘୁଜନ, ଗୁରୁଜନ ସମସ୍ତେ ସାହାଯ୍ୟ କରିଛନ୍ତି। ବିଶେଷ କରି ଆମର ଯେଉଁ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ସୁରେଶ ଚନ୍ଦ୍ର ପାତ୍ର ମହୋଦୟ, ସେ ଆମକୁ ବହୁତ ସହଯୋଗ କରିଛନ୍ତି। ଆମର ଜଳଦାନ ହିଁ ମୋହପୂର୍ଣ୍ଣ। ଯେଉଁ ଖରା ହେଉଛି, ଖରାକୁ ଲକ୍ଷ୍ୟ କରି ସେ ପାଣି ପ୍ରଦାନ କରିଥିଲେ, ଜଳ ପ୍ରଦାନ କରିଥିଲେ। ବହୁତ ମହତ କାର୍ଯ୍ୟ କରିଛନ୍ତି। ତାଙ୍କର ଭଲ ପାଇବା ଅଛି ଖେଳ ପ୍ରତି। ମାଣିକପାଟଣା ପ୍ରିମିୟର ଲିଗ୍ ଯେଉଁ ହୁଏ ଏମ୍ପିଏଲ୍, ସିଏ ମଧ୍ୟ ଖେଳ କରନ୍ତି ସେଠି ବଡ଼ ଆକାରରେ। ତ ଖେଳକୁ ସେ ଭଲ ପାଆନ୍ତି। ଆଜି ମଧ୍ୟ ସୁଦୂର ଭୁବନେଶ୍ୱରରୁ ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆସି ପହଞ୍ଚିଥିଲେ, ଭଲ ଲାଗିଲା। ବାକି ଆମର ଯେଉଁ ଖେଳ ଥିଲା ଆଜି final match, royal king win କରିଛି ଏବଂ ଗେମ୍ ଚେଞ୍ଜର ପରାଜୟ ବରଣ କରିଛି। କିଛି ନାହିଁ, ଭଲ ଖେଳଟି ହେଇଛି। ଜଣେ ଜିତିବ, ଜଣେ ହାରିବ, ଖେଳରେ କିଛି ନାହିଁ। କିନ୍ତୁ ଖୁସି ଲାଗିଲା, ଭାଇଚାରାର ଖେଳ, ସମସ୍ତେ ଏକତ୍ରିତ ହେଇ ଖେଳିଲେ, ଭଲ ଲାଗିଲା। ଭଲ ଖେଳଟି ଏଲ୍ପିଏଲ୍ ଖେଳ ଧୁମଧାମରେ ହେଇଛି। ଆଉ
ଟିକେ ନାଁ କ'ଣ କହିବେ?
ସୁରେଶ ପାତ୍ର।
ଆଜି ଖେଳୁ ଯୋଉ ଏ ଲୋକାଲ ପ୍ରିମିୟର ଲିଗ୍ ହେଉଛି, କ'ଣ କେମିତି ଦେଖୁଛନ୍ତି?
ଏ ଲୋକାଲ ପ୍ରିମିୟମ ଲିଗ୍ର ଗୋଟେ ମୁଁ ଯାହା ଦେଖିଲି, ପ୍ରତ୍ୟେକ ଗାଁ ମିଶି ଗୋଟେ ଭାଇଚାରା ସୃଷ୍ଟି ହେଉଛି। ସମସ୍ତଙ୍କ ଭିତରେ ଗୋଟେ ଗ୍ୟାଦରିଂ ହେଉଛି। ସମସ୍ତେ ସବୁ ପରସ୍ପର ମାନେ ଜାଣୁଛନ୍ତି, ପରସ୍ପର ପରିଚୟ ପାଉଛନ୍ତି, କିଏ କେଉଁ ଗାଁରୁ ଆସୁଛନ୍ତି, କିଏ କେଉଁ। ଆ ଦ୍ୱାରା ବହୁତ ଏରିଆ ବି ଡେଭଲପମେଣ୍ଟ ହେବ ବା ଆମ ଖେଳ ବି ଆଗକୁ ବଢ଼ିବ। ଏରିଆରେ ବି ଆମ ଆଳି ବ୍ଲକ କ'ଣ, ଆମ ଡିଷ୍ଟ୍ରିକ୍ଟ ଲେବୁଲରେ ବି ପିଲାମାନେ ଆଦରୁ ବାହାରି ଆଗକୁ ବଢ଼ିବେ, ଷ୍ଟେଟ୍ ଲେବୁଲକୁ ଯିବେ। ଯାହା ହଉ, ଏ ଯେଉଁ ଭାଇଚାରା ସୃଷ୍ଟି ହେଉଛି, ଏ ସବୁ ଗାଁ ବା ସବୁ ପଞ୍ଚାୟତରେ ଏଇ ଟାଇପ୍ର ହେଲେ ମୋ ମତରେ ଭଲ ହେବ। ପ୍ରତ୍ୟେକ ଗାଁ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେବ।
ବିଜୟ ପରାଜୟ କ'ଣ କହିବେ?
ଏ ଜୟନ୍ତ ବିଜୟ କରିବ, ଜଣେ ପରାଜୟ କରିବ। କିନ୍ତୁ ଯେ ପରାଜୟ କରୁଛି ଦୁଃଖ କରିବାର ନାହିଁ, ଯେ ବିଜୟ କରୁଛି ସେ ଖୁସି ହେବାର ବି ନାହିଁ। କାରଣ ଆଗ ବର୍ଷ ଆଗ ସିଜନରେ ବି ସିଏ ପରାଜୟ ହେଇପାରେ, ଇଏ ବିଜୟ ହେଇପାରେ।
ଦିଲୀପ କୁମାର ଦାସଙ୍କ ପ୍ରୟାସ, ଦିଲୀପ ପଲାଇଙ୍କ ସଂଯୋଜନାରେ ଏହି ଲୋକାଲ ପ୍ରିମିୟର ଲିଗ୍ ପ୍ରତିଯୋଗିତା ଭାଇଚାରାର ସମ୍ପର୍କ ଯୋଡ଼ିଯିବାରେ ସଫଳତା ହୋଇପାରିଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।